ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଆଜି ଶନିବାର, ଶାଶୁ ଶ୍ୱଶୁର ନାହାନ୍ତି। ଶାଶୁ ଆଜି ପଳେଇଲେ ତାଙ୍କ ବାପ ଘରକୁ, ବାପା ବି ତାଙ୍କ ସାଙ୍ଗରେ ଯାଇଛନ୍ତି ବୁଲିବା ପାଇଁ। ଆଉ ଘରେ ଆଜି କେହି ନାହାନ୍ତି। ଆଉ ସ୍ୱାମୀ ଅଫିସରେ, ପୁଅ ତ ସ୍କୁଲ ଯାଇଛି। ଆଉ ସାନ ଯା ତା ପିଲାମାନେ ସେମାନେ ତ ତାଙ୍କର ଘରକୁ, ତା ବାପ ଘରକୁ ଯାଇଛନ୍ତି, କାହିଁକିନା ତା ଭାଇର ବାହାଘର। ଘରେ କେହି ନାହାନ୍ତି, ମୁଁ ଆଜି ଘରେ ଏକା। ଆଉ ଆଜି ସ୍ୱାମୀ କହିଲେ କି ସୋଲା ଯାଇ ପକୁଡ଼ି ଆଳୁ ପକାଇ ଟିକେ ତରକାରୀ କରିବ। ସେଥିପାଇଁ ପକୁଡ଼ିର ଆଣଟା ବାଟିକିନା, ସୋଲା ଯାଇ ବାଟିକିରି ଏଠି ପକୁଡ଼ିଟା ତିଆରି କରୁଛି। ଅଧା ପକୁଡ଼ି ଏଠି ଛାଣି ସାରିଲିଣି, ଆଉ ଅଧା ପକେଇଛି। ଭାତଟା ଏପଟରେ ବସେଇଛି। ଆଜି ଚୁଲି ଲଗେଇନି, କାହିଁକିନା ଘରେ କେହି ନାହାନ୍ତି, ଅଳ୍ପ ଟିକେ ରୋଷେଇ ହେବ ଏପଟେ। ସେଥିପାଇଁ ଆଜି ଗ୍ୟାସ୍ରେ ଭାତଟା ବସେଇ ଦେଇଛି, ଗୋଟେ ପକୁଡ଼ି ଛାଣୁଛି ଆଉ ପକୁଡ଼ି ତରକାରୀ ଟିକେ କରିବି। ପକୁଡ଼ି ଛାଣୁଛି। ପକୁଡ଼ି ଛାଣିଲା ସାରିଲା ପରେ ମସଲାଟା ବି ବାଟି ଦେଇଛି, ତାପରେ ତରକାରୀଟା କରିବି। ଆଉ ଟିକେ ମୁଗ ଡାଲି କରିବି। ଆଳୁଟା ଛାଣିଲି, ଏପଟରେ ଡାଲମାଟା ବସେଇଦେଲି ପ୍ରେସରରେ। ମୁଗ ଯାଇ, ମୂଳା ଡାଲମା ବସେଇଦେଲି। ଏପଟେ ଆଳୁଟା ଛଣା ହେଇଗଲା। ଏବେ ମସଲା କଷି ତରକାରୀଟା ବସେଇଦେବି। ଆହୁରି ଅନ୍ୟାନ୍ୟ କାମ ସବୁ ବାକି ପଡ଼ିଛି, ସରିଲେ ଏଟା କାମ ସବୁ ହେବ। ତେଲ ଗରମ ହେଇଗଲା, ଏବେ ତେଜପତ୍ର ଟିକେ ପକେଇଦେବା। ଡାଲମାଟା ସେପଟେ ବସେଇଛି, ଏପଟରେ ସିଟି ବି ଆସିନି। ଇଏ ହେଉଛି ଆମ ରୋଷେଇ ଘରର ବାହାର ପଟ ଦୃଶ୍ୟ। ଜାଲି ଦେଇ ଦେଇଛି, କାହିଁକିନା ବିଲେଇ ପଶି ପାରୁଛନ୍ତି ଏପଟେ, ଆସିକି ଖାଇ ଦେଉଛନ୍ତି, କ୍ଷୀର ଫିର ପିଇ ଦେଉଛନ୍ତି, ଆଉ ଭାତ ହାଣ୍ଡିଟା ଖୋଲି ଦେଉଛନ୍ତି। ଲୁଣ ଟିକେ ପକେଇଦେବି। ଟମାଟୋ କାଟିକି ରଖିଛି, ପକେଇଦେବି। ହଳଦୀ ଗୁଣ୍ଡଟା ପକେଇଲି। ମସଲା ଟିକେ କଷି ହେଇ ଆସୁ। ପ୍ରେସର କୁକରରେ ସିଟି ଆସିଲାଣି, ଡାଲମାଟା ବନ୍ଦ କରିଦେବି।
ମସଲା କଷି ଦେଇ ପାଣି ଦେଇଦେଲି। ତରକାରୀଟା ଫୁଟି ଆସିଲାଣି। ଏକାଥରେ ଗରମ ମସଲା ହେରିକା ଦେଇ ପକୁଡ଼ି ପକାଇ ଦେଇ ଓହ୍ଲେଇ ଦେବି। କହିଲି ତେଲ ଟିକେ କମ୍ ଦେବି ବୋଲି, ତଥାପି ତେଲ ଟିକେ ଅଧିକ ହେଇଗଲା। ମସଲା କମ୍ ଦେଇକିରି ରାନ୍ଧିଛି, କାହିଁକିନା ମସଲା ଅଧିକା ଦେଲା ବେଳକୁ ଖାଉନାହାନ୍ତି। ମସଲା ଟିକେ କମ୍ ଦେଇକିରି ରାନ୍ଧିଛି। ତେଲଟା କିନ୍ତୁ ଅଧିକା ହେଇଗଲା, ତଥାପି ଗାଳିଦେବି। ପକୁଡ଼ି ପକାଇଦେଲି, ତରକାରୀ ଓହ୍ଲେଇ ଦେବି। ହେଇଗଲାଣି। ଡାଲମା କରିଛି, ସେ ଝୋଳ ବି ରଖିବିନି, ଅଳ୍ପ ଟିକେ ଝୋଳ ରଖିଦେବି, ହେଇଯିବ। ଓହ୍ଲେଇଦେବା ତରକାରୀଟା। ତରକାରୀ ଓହ୍ଲେଇଦେଲି। ଧଣିଆ ପତ୍ର ଦେଇ ତରକାରୀଟା ଓହ୍ଲେଇଦେଲି। ହେଇଗଲା ତରକାରୀ, ଡାଲି, ଭାତ।